ବିଶ୍ୱ ଭିନ୍ନକ୍ଷମ ଦିବସରେ ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ସହାୟତା ଶିବିର ଶ୍ରୀ ଶ୍ରୀ ସର୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ସମାଜସେବୀ ଉମାକାନ୍ତ ସେଠୀ, ମୁଖ୍ୟ ବକ୍ତା ଲେଖକ ସାହିତ୍ୟିକ ରବିନାରାୟଣ ମହାପାତ୍ର, ନିମନ୍ତ୍ରିତ ଅତିଥି ସୁବ୍ରତ ପଟ୍ଟନାୟକ, ସରକାରୀ ଓକିଲ ସଂଯୋଜକ ବିଭୁଦତ୍ତ ସ୍ୱାଇଁ, ପବିତ୍ର ମହାପାତ୍ର, ହେମନ୍ତ ପାଣି, ଆଲୋକ ଦାସ, ଉଲ୍ଲାସ ମାର୍ଥା, ପ୍ରସନ୍ନ ନାୟକ, ଶଙ୍କର୍ଷଣ ସାହୁ ଯୋଗ ଦେଇଥିଲେ। ସମସ୍ତ ଅତିଥିଗଣ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ ଓ ପରେ ହରେକୃଷ୍ଣ ମହତାବଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ବିଭୁଦତ୍ତ ସ୍ୱାଇଁ ଅତିଥି ପରିଚୟ ଦେଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଦିବ୍ୟାଙ୍ଗ ସେବା ସହାୟତା ଶିବିର ଆଠଗଡ଼ ଅଞ୍ଚଳରେ ବହୁ ଦିବ୍ୟାଙ୍ଗମାନଙ୍କୁ ସମାଜରେ ସାମର୍ଥ୍ୟ କରାଇବା ଲକ୍ଷ୍ୟ ରଖି ସମସ୍ତଙ୍କ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ ସିନ୍ଦୁର, ଚନ୍ଦନ, ଉତ୍ତରୀୟ ଓ କମ୍ବଳ ବଣ୍ଟନ କରି ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଉମାକାନ୍ତ ସେଠୀ, ସମାଜସେବୀ। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ଆମେ ଗୋଟେ ସ୍ୱତନ୍ତ୍ର ଦିବ୍ୟାଙ୍ଗ ସେବା ସହାୟତା ଶିବିର ଆମେ ଏଠି କରେଇଥିଲୁ ଏବଂ ଆମ ଅଞ୍ଚଳର, ଆଠଗଡ଼ ଅଞ୍ଚଳର ବହୁ ପଞ୍ଚାୟତରୁ ବିଭିନ୍ନ ଦିଗରୁ ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଏଠି ଯୋଗଦାନ କରିଥିଲେ। ସେମାନଙ୍କୁ ଉତ୍ସାହ ଦେବା ପାଇଁ, ସେମାନଙ୍କୁ ପ୍ରେରଣା ଦେବା ପାଇଁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଯେ ଗୋଟେ ନିଆରା ଢଙ୍ଗରେ ଆଜି କାର୍ଯ୍ୟକ୍ରମ କରିଥିଲୁ ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ। ଆମର ସ୍ୱେଚ୍ଛାସେବକ ଭାଇମାନେ ଆନ୍ତରିକତାର ସହିତ ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରାଇଛନ୍ତି। ଆମେ ବହୁତ ଖୁସି। ବିଶେଷ କରି ଆମେ ଏ ଦିବସରେ ସେମାନଙ୍କୁ ସେମାନଙ୍କର ଅକ୍ଷମତା କେମିତି ତାକୁ ଛାଡ଼ିକି ସେମାନେ ସକ୍ଷମ ହେବେ, ସେମାନେ ସାମର୍ଥ୍ୟ ହେବେ, ସେଥିପାଇଁ ତାଙ୍କୁ ଭଲ ଟିପ୍ସ ଦେଇଥିଲେ ଆମର ଆଜିର ଅତିଥିମାନେ। ଏବଂ ଏହା ସହିତ ସେମାନଙ୍କୁ ଆମେ ପୂଜା ମଧ୍ୟ କରିଥିଲୁ। ଜଗନ୍ନାଥଙ୍କୁ ଯେମିତି ଆମେ ପୂଜା କରୁ, ନୈବେଦ୍ୟ ପ୍ରଦାନ କରୁ, ସେମିତି ତାଙ୍କ ପାଇଁ ଆଜି ପୂଜା କରିଥିଲୁ ଏବଂ ତାଙ୍କୁ ଆମର ସ୍ୱେଚ୍ଛାସେବୀମାନେ ଚନ୍ଦନ ଦେଇ ଏବଂ ତାଙ୍କୁ ଉତ୍ତରୀୟ ଦେଇ ପ୍ରଥମେ ତାଙ୍କୁ ସେବା ତାଙ୍କୁ ଆମେ କରିଥିଲୁ, ପୂଜନ କରିଥିଲୁ ଏବଂ ତାପରେ ସେମାନଙ୍କୁ ଗୋଟେ ଉପହାର ଦେଇଥିଲୁ। ଆଜି ଶୀତ ଦିନ ଚାଲିଛି, ଆପଣମାନେ ଜାଣିଥିବେ। ଏ ପରିପ୍ରେକ୍ଷୀରେ ଆମେ ତାଙ୍କୁ ଗୋଟେ ଭଲ କମ୍ବଳ ଉପହାର ସ୍ୱରୂପ ଦେଲୁ ଏବଂ ସେମାନେ ବହୁତ ଖୁସି ହେଲେ।
ବିଭୁଦତ୍ତ ସ୍ୱାଇଁ, ରାଧାକିଶୋରପୁର ଗ୍ରାମ ପଞ୍ଚାୟତ, ଆଠଗଡ଼। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ, ଯାହାକି ଆମର ସର୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ଏକ ସ୍ୱତନ୍ତ୍ର ଭିନ୍ନକ୍ଷମ ଦିବ୍ୟାଙ୍ଗ ଶିବିର ଆୟୋଜନ କରାଯାଇଛି। ତାହା ଆମର ଡକ୍ଟର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ତରଫରୁ କରାଯାଇଛି। ଏଠାରେ ଆମେ ଆଠଗଡ଼ ଅଞ୍ଚଳର, ନଦୀକୂଳ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ଭିନ୍ନକ୍ଷମ ମା, ଭାଇ, ଭଉଣୀମାନେ ଆସିଥିଲେ। ତାଙ୍କୁ ଏଠାରେ ଆଜିର ଦିବସରେ ସମ୍ମାନିତ କରାଗଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେହେତୁ ଏ ଶୀତଦିନ, ତାଙ୍କୁ କମ୍ବଳ ବଣ୍ଟନ ଆମର ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ତରଫରୁ କରାଗଲା। ଆଜିର ଏ ଆୟୋଜନରେ ଆମେ ସାରା ସମାଜକୁ ଏଇମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଦୁନିଆରେ ଦିବ୍ୟାଙ୍ଗ ବୋଲି କିଛି ନାହିଁ, ସମସ୍ତେ ଦିବ୍ୟ ଅଙ୍ଗ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।